ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ସୀତାମଢ଼ିରେ ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି। ବେଗୁସରାଇରେ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ସହ ଏକ ବୈଠକ ସମୟରେ ରାହୁଲ ଗାନ୍ଧୀ ପୋଖରୀକୁ ଡେଇଁବା ସମ୍ପର୍କରେ ମୋଦି କହିଛନ୍ତି, କିଛି ବଡ଼ ଲୋକ ବିହାରରେ ପାଣିରେ ବୁଡ଼ି ନିର୍ବାଚନରେ ବୁଡ଼ିବାକୁ ଅଭ୍ୟାସ କରୁଛନ୍ତି। କିଛି ବଡ଼ ଲୋକ ଏବେ ବିହାରକୁ ମାଛ ଦେଖିବାକୁ ଏବଂ ପାଣି ଗାଧୋଇବାକୁ ଆସୁଛନ୍ତି। ଏହା ସହ ସେମାନେ ବିହାର ନିର୍ବାଚନରେ ବୁଡ଼ିବା ପାଇଁ ଅଭ୍ୟାସ କରୁଛନ୍ତି ବୋଲି ମୋଦି କହିଛନ୍ତି। କିଛିଦିନ ପୂର୍ବରୁ ରାହୁଲ ଗାନ୍ଧୀ ବେଗୁସରାଇର ଏକ ପୋଖରୀରେ ମାଛ ଧରିବାକୁ ଚେଷ୍ଟା କରିଥିଲେ। ମତ୍ସ୍ୟଜୀବୀଙ୍କ ସହ ପାଣିରେ ପହଁରିଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ସେ ପାଣିରେ ଜାଲ ପକାଇଥିଲେ। କହ୍ନେୟା କୁମାର ଏବଂ ଅନେକ ମତ୍ସ୍ୟଜୀବୀ ମଧ୍ୟ ତାଙ୍କ ସହିତ ପୋଖରୀ ଭିତରେ ପଶିଥିଲେ। ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ବିହାରରେ ଆରଜେଡି ନେତୃତ୍ୱାଧୀନ ବିରୋଧୀ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ବିରୋଧୀ ଦଳ ସରକାର ଗଠନ କରେ, ତେବେ ସେମାନେ କଟା ଦେଖାଇ ଲୋକଙ୍କୁ ଭୟଭୀତ କରିବେ। ବିହାରକୁ ଏପରି ସରକାର ଆବଶ୍ୟକତା ନାହିଁ, ଯିଏ ବନ୍ଧୁକ, କୁଶାସନ, ନିଷ୍ଠୁରତା ଏବଂ ଦୁର୍ନୀତିରେ ପରିପୂର୍ଣ୍ଣ। ଲୋକେ କହୁଛନ୍ତି, ଆମେ ବନ୍ଧୁକ ସରକାର ଚାହୁଁନାହୁଁ, ଆମେ ଏନଡିଏ ସରକାର ଚାହୁଁଛୁ। ମୁଣ୍ଡରେ ବନ୍ଧୁକ ରଖି ହ୍ୟାଣ୍ଡସ୍ ଅଫ୍ କହୁଥିବା ସରକାର ନୁହେଁ, ବରଂ ଷ୍ଟାର୍ଟଅପ୍ ଦରକାର। ଏନଡିଏ କଟାକୁ ପ୍ରୋତ୍ସାହିତ କରେ ନାହିଁ, school bag, computer, cricket bat ଏବଂ ହକି ଷ୍ଟିକ୍କୁ ପ୍ରୋତ୍ସାହିତ କରେ। ସୂଚନାଯୋଗ୍ୟ, ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 11 ତାରିଖରେ ହେବାକୁ ଯାଉଛି। ନଭେମ୍ବର 6 ତାରିଖରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ରେକର୍ଡ 64.69 ମତଦାନ ହୋଇଛି। ବିରୋଧୀ ଦଳ ଏହି ବୃଦ୍ଧି ପାଇଥିବା ଭୋଟ ହାରକୁ ଏନଡିଏ ବିରୋଧରେ ଜନସମର୍ଥନ ଭାବରେ ଦେଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।